ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଯାଜପୁର ଜିଲ୍ଲା ନୟା ବଗପାଟିଆ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଦୋଳି ଖେଳୁଥିବା ବେଳେ ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀ ଛାତ୍ରର ମୃତ୍ୟୁ। ନୟା ବଗପାଟିଆ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତେଜନା। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଘରେ ପଶି ଲୁଟିଲେ, ଅରିଜିନାଲ ନେଇ ଡୁପ୍ଲିକେଟ୍ ଛାଡ଼ିଗଲେ ଲୁଟେରା। ଉଦଳା ବୃନ୍ଦାଗଟି ଗ୍ରାମରେ ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 45,000 ଟଙ୍କା ଲୁଟ୍। ପୋଲିସର ଛାନଭିନ ଜାରି। ନିମାପଡ଼ା ବ୍ଲକ ନୂଆଗାଁରେ ପୁରୁଣା ରାସ୍ତା ଦେଖାଇ ଫେକ୍ ବିଲ୍, 2,62,000 ଟଙ୍କା ହଡପ କରିଥିବା ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ଗ୍ରାମବାସୀ। ପଟ୍ଟଚିତ୍ର ଗାଁ ରଘୁରାଜପୁରରେ ସିଙ୍ଗାପୁର ରାଷ୍ଟ୍ରପତି ପତ୍ନୀଙ୍କ ସହ ବୁଲିଲେ। ଗାଁ ଲୋକଙ୍କ ଘରେ ପଟ୍ଟଚିତ୍ର ଡେମୋ ଦେଖିବା ସହ କଲେ ଆଲୋଚନା। ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଅ ନୁହେଁ ସେ ସୁନା ମୁଣ୍ଡା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କୁଆଁରପଡ଼ାର ଶ୍ରବଣ କୁମାର ଘରର କରୁଛନ୍ତି ସବୁ କାମ। ବୁଢ଼ା ବାପାଙ୍କ ସେବାରେ ଲାଗିଛନ୍ତି ଦିବ୍ୟାଙ୍ଗ ପୁଅ। ଭୁରି ଭୁରି ପ୍ରଶଂସା ଗାଁ ଲୋକେ। ଦେଖିବା ଏହି ରିପୋର୍ଟ। ମନମୋହୁଛି ପୁଞ୍ଜିସିଲ ଜଳପ୍ରପାତ, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କୋରାପୁଟର ମନୋରମା ପରିବେଶ ଭିତରେ ଆକର୍ଷଣ ପାଲଟିଛି ପାହାଡ଼ି ଝରଣା। ପର୍ଯ୍ୟଟନ ସ୍ଥଳକୁ ସହାୟତା ଦାବି। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ନୟା ବଗପାଟିଆ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଦୋଳି ଆରେ ଡାଇରେକ୍ଟ ବୁଲେଟିନ୍ ଯିବ ପା। ହଁ, ହଉ, ଠିକ୍ ଅଛି। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ନୟା ବଗପାଟିଆ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଦୋଳି ଖେଳୁଥିବା ବେଳେ ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀ ଛାତ୍ର ମୃତ। ତେବେ ମୃତ ଛାତ୍ର ନୟା ବଗପାଟିଆ ଗ୍ରାମର ନବଘନ ସାହୁଙ୍କ ପୁତ୍ର ସୌମ୍ୟରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ବାପା ନବଘନ ସାହୁ। ତେବେ ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏପଟେ ସ୍ଥାନୀୟ ଲୋକଙ୍କ ପକ୍ଷରୁ କିଛି ସମୟ ଚାପା ଉତ୍ତେଜନା ଥିବା ମଧ୍ୟ ଜଣାପଡ଼ିଥିଲା।
ନାଇଁ, ଯାହା ବି କିଛି ହେଇଛି, ଆମେ ତ ଆଜି ଏକ୍ଜାମ୍ ଥିଲା, JNV exam, MCM meeting ବି ଚାଲୁଥିଲା, ବାହାରେ ଥିଲି, ଖବର ପାଇଲି, ଆସିଲି, ଏବେ ପହଞ୍ଚିଲି। ଯାହା ବି ହେଇଛି ଆମେ ବୁଝାକି ଇନକ୍ୱାରି କରିକି ପ୍ରପର କାର୍ଯ୍ୟାନୁଷ୍ଠାନ ନେବା। ନାଇଁ, କ'ଣ ହେଇଛି ମୁଁ ତ ଡିଟେଲ୍ସ ଜାଣିନି। ପାଠ ପଢ଼ା ସମୟରେ ଖେଳୁଥିଲେ କି କେଉଁ ଟାଇମ୍ରେ କ'ଣ ହେଇଛି, ଡିଟେଲ୍ସ ହେଇସାରିଲା ପରେ, ଟିଚରଙ୍କର ଇନକ୍ୱାରି ହେଇସାରିଲା ପରେ ପ୍ରପର ଗୋଟେ ଆମେ କାର୍ଯ୍ୟାନୁଷ୍ଠାନ ନେବା।
ସେ ପିଲାମାନେ ଖାଇସାରିଲା ପରେ ସେ ଖେଳୁଥିଲେ। ସେ ପାହାଚ ଦେଇ ଚଢ଼ିକି ସେଠି ସେ ଛୁଆ ଯାକ କଥା ସେଠି ସେ ଓହଳୁଥିଲା। ସେ ଓହଳିବା ଭିତରେ ସେ ଢଳେଇଟା କେମିତି ଖସି ପଡ଼ିଛି। ସେ ଖସି ପଡ଼ିଛି, ସେ ପଡ଼ିଯାଇଛି ଆଉ ସେଥିରେ ଛୁଆଟା କେଉଁଠି ମାଡ଼ ହେଇଛି, ଯାହାଦ୍ୱାରା କି ସେମିତି ହେଇଛି ଆଉ।
ସାର୍ ମୋତେ ହେଉଛି 10ଟା 40 ବେଳକୁ ଫୋନ୍ କଲେ ନା ପୁଅ ହେଉଛି ସେ ଆମର ସ୍କୁଲ ହତା ଭିତରେ ଥିବା ଦୋଳିରେ ଖେଳୁଥିଲା, ଦୋଳିଟା କ'ଣ ଭାଙ୍ଗି ଯାଇ ଗଳି ପଡ଼ିବାରୁ ପୁଅ ତା ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଆଉ ଆପଣ କେଉଁଠି ଅଛନ୍ତି ଟିକେ ଆସନ୍ତୁ।
ଘରେ ପଶି ଚୋରି। ତେବେ ଚୋରମାନେ ଏତେ ଚାଲାକ ଅଛନ୍ତି ଯେ ଅସଲି ସୁନାର ଗହଣା ନେଇ ଚମ୍ପଟ ମାରିଥିବା ବେଳେ ଯାହା ଇମିଟେସନ୍ ଥିଲା ତାକୁ ନେଇନାହାନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ଉଦଳା ବୃନ୍ଦାଗଡ଼ି ଗାଁରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି ହୋଇଛି। ଗାଁର ସୁଦାମ କୁମାର ମାଝୀ ଗତକାଲି ସନ୍ଧ୍ୟାରେ ଘରେ ତାଲା ପକାଇ କୌଣସି କାମରେ ବାହାରକୁ ଯାଇଥିଲେ। ରାତିରେ ପରିବାର ଲୋକେ ଫେରିବା ପରେ ଦେଖିଥିଲେ ଘରର ମୁଖ୍ୟ କବାଟର ତାଲା ଭାଙ୍ଗିଛି, ଆଲମିରା ଭଙ୍ଗା ହୋଇଛି। ତେବେ ଆଲମିରାରେ ଥିବା ସୁନା ଅଳଙ୍କାର ଓ 45,000 ଟଙ୍କା ମଧ୍ୟ ନାହିଁ। ତେବେ ଚୋରମାନେ କେବଳ ସୁନା ଜିନିଷ ନେଇଥିବା ବେଳେ ଇମିଟେସନ୍ ଅଳଙ୍କାରକୁ ଛାଡ଼ି ଚାଲି ଯାଇଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ରଘୁନାଥ ମନ୍ଦିର ଓ ହନୁମାନ ମନ୍ଦିରର ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଆଣୁଆ ଗ୍ରାମର ଆରାଧ୍ୟ ଦେବୀ ଶ୍ରୀ ରଘୁନାଥ ଦେବ ଓ ହନୁମାନଜୀଙ୍କ ମନ୍ଦିରରେ ଥିବା ଦାନ ହୁଣ୍ଡିକୁ ଗତ ରାତିରେ ମନ୍ଦିର ପରିସରରେ ଥିବା ହୁଣ୍ଡିଙ୍କୁ ଭାଙ୍ଗି ସମସ୍ତ ଟଙ୍କା ପଇସା ଯାହା ଥିଲା ଲୁଟି ନେଇଛନ୍ତି ଏବଂ ଦାନହୁଣ୍ଡିକୁ ମନ୍ଦିର ପରିସରରେ ଥିବା ରୋଷେଇ ଘରେ ପଛ ପାଖରେ ପକାଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ଆଜି ସକାଳେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ କୃଷ୍ଣପ୍ରସାଦ ଥାନାରେ ଜଣାଇଥିଲେ। ପୋଲିସ କେସ୍ ରୁଜୁ କରି ମନ୍ଦିର ପରିସରରେ ପହଞ୍ଚି ତଦନ୍ତ କରୁଛି ଓ ଦୁର୍ବୃତ୍ତକୁ ଧରିବା ପାଇଁ ସାଇଣ୍ଟିଫିକ୍ ସହାୟତା ନେଇଛି।
ସୁବିଧାଟା କିଛି ନାହିଁ। ଗଲା ରାତି ମୁଁ ଘରେ ଶୋଇଥିଲି, ଆମର ପୂଜକ ହରିକୃଷ୍ଣ ପଣ୍ଡା ଫୋନ୍ କଲେ, କହିଲେ ସହଦେବ ଆସ, ମନ୍ଦିରରୁ ବାକ୍ସ ଚୋରି ହେଇଯାଇଛି। ମୁଁ ଆସିକି ତ ପହଞ୍ଚିଲା ଆସିକୁ ବାକ୍ସ ଭାଙ୍ଗିକି ପଇସା ସବୁ ପଳେଇଛି ବାକ୍ସରୁ।
କେତେ ଟଙ୍କା ଥିବ ଅନୁମାନ କରୁଛନ୍ତି?
ଅନୁମାନ 20ରୁ 25 ହଜାର ଭିତରେ ଥିଲା। ଆଉ
ଆଚ୍ଛା, କ'ଣ ପ୍ରତି ମାସରେ ବାକ୍ସ ଖୋଲା ହୁଏ ନା କେବେ?
ନାଇଁ, ବର୍ଷକୁ ଥରେ ଆମର ଆଜ୍ଞା ଖୋଲା ହୁଏ।
ରଘୁନାଥ ମନ୍ଦିର ଏବଂ ହନୁମାନ ମନ୍ଦିର ପୂଜା ପାଉଛନ୍ତି, ଆଉ ଏଠାରେ ମୁଁ ପୂଜକ ହିସାବରେ ଅଛି। ଆଉ ସକାଳୁ ଯେହେତୁ ମୁଁ ଆସି ଦେଖିଲା ବେଳକୁ ନିତ୍ୟକର୍ମ କରିବାକୁ ହୁଣ୍ଡି ଭାଙ୍ଗିକି ପଡ଼ିଛି, ତେଣୁକରି ମୁଁ ସଭାପତିକି ସାଙ୍ଗେ ସାଙ୍ଗେ ଫୋନ୍ କଲି। ମୁଁ କହିଲି ଆସନ୍ତୁ, ହୁଣ୍ଡି ଭାଙ୍ଗିକି ପଡ଼ିଛି, ଆସନ୍ତୁ ଆଉ ଦେଖିବେ। ଆଉ
ପୁରୀ ଗସ୍ତରେ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଐତିହ୍ୟ ଗ୍ରାମ ରଘୁରାଜପୁରରେ ଶିଳ୍ପୀଙ୍କ ସହ ଆଲୋଚନା କରି ସାଙ୍ଗରେ କିଛି କଳାକୃତି ସାମଗ୍ରୀ ନେଇଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। କ୍ରାଫ୍ଟ ସେଣ୍ଟର ବୁଲି ଦେଖିବା ସହ ସେ ଶିଳ୍ପୀମାନଙ୍କ ସହ ଆଲୋଚନା କରିଥିଲେ। ରଘୁରାଜପୁର ଗ୍ରାମବାସୀଙ୍କ ତରଫରୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ନାଗାର୍ଜୁନ ବେଶ ପଟ୍ଟଚିତ୍ର ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ତାଳପତ୍ରରେ ଖୋଦେଇ ହୋଇଥିବା ରାମାୟଣ କୃଷ୍ଣଲୀଳା କଥାବସ୍ତୁ ସହ 108 କଳସ ଥିବା ଗଣେଶଙ୍କୁ ସେ କିଣିଥିଲେ। ପୁରୀର ଯୁବଶିଳ୍ପୀ ଆୟୁଷ ମହାପାତ୍ର ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଏକ ଫଟୋଚିତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଫଟୋଚିତ୍ରରେ ମହାପ୍ରଭୁ ଶ୍ରୀମନ୍ଦିର ସହ ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀଙ୍କୁ ଫଟୋକୁ ସୁନ୍ଦର ଭାବରେ ଆଙ୍କି ଆୟୁଷ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଘର ବଢ଼ୁଛି, ସହର ବଢ଼ୁଛି, ସଂସାର କିନ୍ତୁ ଏବେ ଛୋଟ ହେଉଛି। ସାମ୍ପ୍ରତିକ ସମୟରେ ଏହା ଚଳଣି ପାଲଟି ଗଲାଣି। ନିଜକୁ ସମ୍ଭ୍ରାନ୍ତ ବୋଲାଉଥିବା କିଛି ଲୋକ ବୃଦ୍ଧ ପିତାମାତାଙ୍କୁ ସେବା ଆଶ୍ରମରେ ଛାଡ଼ି ନିଜ ସଂସାରରେ ବଞ୍ଚିବାକୁ ଭଲ ପାଉଛନ୍ତି। ଏଭଳି ସମୟରେ 92 ବର୍ଷୀୟ ବୃଦ୍ଧ ପିତାଙ୍କ ସେବା କରି ଆସୁଥିବା ଜଣେ ଦିବ୍ୟାଙ୍ଗ ଶ୍ରବଣ କୁମାରକୁ ଆସନ୍ତୁ ଦେଖିବା।
ଏ ହେଉଛନ୍ତି ଧୀରେନ କୁମାର ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁଆଁପାଳ ଗାଁରେ ଘର। ଧୀରେନ ଛୋଟବେଳୁ ଭିନ୍ନକ୍ଷମ। ଜନ୍ମ ହେବାର କିଛି ଦିନ ପରେ ମା ଆରପାରିକୁ ଚାଲିଗଲେ। ଦୁଃଖ କଷ୍ଟରେ ବାପା ପାଠ ପଢ଼ାଇ ବଡ଼ କଲେ ସତ, କିନ୍ତୁ ତାଙ୍କ ଭିନ୍ନକ୍ଷମତା ତାଙ୍କୁ ଆଗକୁ ନେଇପାରିଲା ନାହିଁ। ଏବେ ବୟସ ପ୍ରାୟ 60 ଛୁଇଁଲାଣି। ଶାରୀରିକ ଭାବେ ଦିବ୍ୟାଙ୍ଗ ହୋଇପାରନ୍ତି ସତ, କିନ୍ତୁ ମାନସିକ ଭାବେ ସେ ଖୁବ୍ ପାରଙ୍ଗମ। ଯିବା ଆସିବା କରିବା ପାଇଁ ଖଣ୍ଡିଏ ବାଡ଼ି ନଚେତ୍ ତିନିଚକିଆ ସାଇକେଲ ସାହାରା କହିଲେ ତାଙ୍କ 92 ବର୍ଷିଆ ବାପା ଶତ୍ରୁଘ୍ନ ସାହୁ ଏବଂ ସେ ନିଜେ। ତାଙ୍କ ମଣିଷପଣି ଆଗରେ ବୟସ ବି ହାର ମାନିଛି। ବିବାହର କିଛି ଦିନ ପରେ ସାତ ଜନ୍ମର ସାଥୀ ବି ହାତ ଛାଡ଼ିଦେଲେ। ଏକା ଓ ଦିବ୍ୟାଙ୍ଗ ହେବା ସତ୍ତ୍ୱେ ମଧ୍ୟ ବୃଦ୍ଧ ବାପାଙ୍କ ସେବା ନିଜେ ହିଁ କରିଆସୁଛନ୍ତି। ସକାଳ ସଞ୍ଜରେ ନିତ୍ୟକର୍ମ, ଗାଧୋଇ ଦେବା, ରୋଷେଇ କରି ଖୁଆଇ ଦେବା, ବାପାଙ୍କ ଗୋଡ଼ରେ ତେଲ ଲଗାଇ ଦେବା, ବାପାଙ୍କୁ ମୋଡ଼ାଘଷା କରିବା ସହ ଗୋଟିଏ ସ୍ଥାନରୁ ଅନ୍ୟତ୍ର ଉଠାଇ ନେବା କାର୍ଯ୍ୟ ନିଜେ ହିଁ କରିଆସୁଛନ୍ତି।
ପୁଅକୁ ଆଶୀର୍ବାଦ ଦେବିନି? ଏଇଭଳିଆ ପୁଅ ସମସ୍ତଙ୍କୁ ମିଳୁ, ଯୁଗେ ଯୁଗେ ଏଇଭଳିଆ ପୁଅ ସମସ୍ତଙ୍କୁ, ସବୁ ବାପା ମାଆକୁ ମିଳୁ।
କଣ କଣ ସେବା ସେ କରୁଛନ୍ତି ତମର?
ହଁ।
କଣ ସେବା ସେ ଆପଣଙ୍କର କରୁଛନ୍ତି?
ରୋଷେଇବାସ କରିଦଉଛି, ଖାଇବା ପିଇବାକୁ ଦଉଛି, ଗାଧେଇ ଦଉଛି, ଆଉ ଲୁଗାପଟା ସଫା କରିଦଉଛି, ସବୁ କରୁଛି। ଆଉ କ'ଣ କରିବି? ଯେତିକି ଯାହା କାମ କରିବା କଥା ସବୁ କରୁଛି। ଆଉ
ଆପଣ କେତେ ଖୁସି ପୁଅ ଉପରେ?
ଭଲ ଖୁସି।
ଯିଏ ଚଳୁଛନ୍ତି?
ଆଜ୍ଞା, ପଡ଼ା ପଡ଼ୋଶୀ କିମ୍ବା ବନ୍ଧୁବାନ୍ଧବରେ କେହି ସାହାଯ୍ୟ କରିବାକୁ ନାହାନ୍ତି। ବାଧ୍ୟ ଦିବ୍ୟାଙ୍ଗ ହେଲେ ବି ବାପାର ସେବା କରିବାକୁ ପଡ଼ୁଛି। ସେ ଆଣ୍ଠେଇ ପେଟେଇ ଭରା ଉଠି ବସିବା ଉଠା କରି ସେଇଥିରେ ବାପାକୁ ସେବା କରୁଛି, ଗାଧେଇ ଦେଉଛି, ଖୁଆଇ ଦେଉଛି, ରୋଷେଇ କରିକି ବାପାକୁ ଦେଉଛି। ବାପାର ଔଷଧପତ୍ର ଆଣିକିରି ଗୋଡ଼ାରୁ ମୋର ଏଇ ତିନି ଚକିଆ ସାଇକେଲ ସାହାଯ୍ୟରେ ଆଣୁଛି। ପରିବାପତ୍ର ଭଲ ମନ୍ଦ ସବୁ କିଣିକି ଆଣିକିରି ବାପାର ସେବା କରୁଛି।
କେତେ ଖୁସି ଅଛନ୍ତି ବାପା?
ବହୁତ ଖୁସି। ମୁଁ ବହୁତ ଖୁସି ଯେ ମୋ ବାପାର ସେବା ମୁଁ ନିଜେ କରୁଛି। ଅନ୍ୟମାନଙ୍କ ଭଳି ବାପା ମାଆଙ୍କୁ ହତାଦର କରୁନି କିମ୍ବା ନେଇ ଜରାଶ୍ରମରେ ଛାଡ଼ୁନି।
ଆପଣ ଶ୍ରବଣ କୁମାରଙ୍କ କଥା ତ ଶୁଣିଥିବେ, କିନ୍ତୁ ଆଜି ଜଣେ ଶ୍ରବଣ କୁମାର ସମାଜରେ ଉଦାହରଣ ପାଲଟିଛନ୍ତି। ସେ ହେଉଛନ୍ତି ଭିନ୍ନକ୍ଷମ ଧୀରେନ ସାହୁ।
ତାଙ୍କୁ ଯିଏ କେହି ଦେଖିବ, ତାଙ୍କ ଅସୀମ ଧୈର୍ଯ୍ୟ ଓ ରକ୍ତ ସମ୍ପର୍କ ପ୍ରତି ସମ୍ମାନ ଆଗରେ ମୁଣ୍ଡ ନୁଆଁଇବା ସ୍ୱାଭାବିକ, ଯେଉଁଥିପାଇଁ କୁଆଁରପାଳ ଗାଁ ସମେତ ଆଖପାଖ ଅଞ୍ଚଳରେ ତାଙ୍କୁ ଚିହ୍ନିଥିବା ଲୋକେ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳେ।
ମୁଁ ସମାଜର ଜଣେ ସଚେତନଶୀଳ ନାଗରିକ ହିସାବରେ ଏତିକି କହିବି ଯେ ବସ୍ତୁବାଦୀ ଦୁନିଆରେ ମଣିଷ ବସ୍ତୁ ପଛରେ ଧାଉଁଥିଲା ବେଳେ ତା ପାଖରେ ମାନବିକ ମୂଲ୍ୟବୋଧ ମରି ମରି ଯାଉଥିଲା ବେଳେ ଏବଂ ଜରା ନିବାସରେ ଶିକ୍ଷିତ ଗୋଷ୍ଠୀଙ୍କର ବାପା ମା ଭିଡ଼ ଜମାଉଥିଲା ବେଳେ ଧୀରେନ କୁମାର ସାହୁଙ୍କର ପିତା ନିଜ ଗୃହରେ ନିଜର ଦିବ୍ୟାଙ୍ଗ ପୁତ୍ର ଦ୍ୱାରା ସେବା ପାଇ ଆଜି ନିଜର ପିତୃ ଜୀବନକୁ କୃତାର୍ଥ ମଣିଛନ୍ତି, ଧନ୍ୟ ମଣିଛନ୍ତି।
ସିଏ ଏଇ ଦୁଃଖ ଲାଗେ ଯେ ଆମକୁ, ସେ ହେଉଛି ନିଜେ ଗୋଟେ ଦିବ୍ୟାଙ୍ଗ। ତାଙ୍କ ବାପାଙ୍କୁ ଆସି 92 ବର୍ଷ ହେଲାଣି, ତାଙ୍କ ବାପା ବି ନିଜେ ଗୋଟେ ଅକ୍ଷମତା ଲୋକ ବର୍ତ୍ତମାନ। ସେ ନିଜ ସେବା କରିକି ତାଙ୍କ ବାପାଙ୍କ ସେବା ବି କରୁଛନ୍ତି। ଆଉ ତାଙ୍କର ଯାହା ଭଲ ମନ୍ଦ ଅସୁବିଧା ସୁବିଧା ସେ ତାଙ୍କର ନିଜେ ବି ତାଙ୍କର ସଲ୍ଭ କରୁଛନ୍ତି କି।
ଆଜିକାଲି ଆଧୁନିକତାର ଦ୍ୱାହି ଦେଇ ସମ୍ଭ୍ରାନ୍ତ ଦେଖାଉଥିବା ଲୋକଙ୍କ ବେପରୁଆ ମନୋଭାବ ଓ ଅବହେଳା ବୃଦ୍ଧ ପିତାମାତାଙ୍କ ପାଇଁ ଅଭିଶାପ ସଦୃଶ ମନେ ହେଉଥିବା ବେଳେ କୁଆଁରପାଳ ଗାଁର ଧୀରେନ ପିତୃଭକ୍ତି, ବୃଦ୍ଧ ଓ ନିଷ୍ଠାପର ସେବା ସମାଜକୁ ଦିଗ୍ଦର୍ଶନ ଦେବ ବୋଲି ଆମର ଆଶା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC TV.
ରାସ୍ତା କାମ ନ କରି ଟଙ୍କା ଆତ୍ମସାତ। ଢଳାଇ ରାସ୍ତା ପାଇଁ ଦାବି କରିଥିଲେ ଗ୍ରାମବାସୀ। କେଇ ଟ୍ରିପ୍ ମାଟି ପକାଇ ଖାଇଗଲେ 2,62,000 ଟଙ୍କା। ଖୋଦ୍ ଗଡ଼ ପଦନପୁର ପଞ୍ଚାୟତର ସରପଞ୍ଚଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରସ ଶାସନ ଲୋକେ। ତେବେ ସରପଞ୍ଚ ମହାଶୟ ରାସ୍ତା କାମ ନ କରି ବିଲ୍ ଟଙ୍କା ଆତ୍ମସାତ କରିଥିବା ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ନିମାପଡ଼ା ବ୍ଲକ ଗଡ଼ପଦନପୁର ପଞ୍ଚାୟତ ବାଙ୍ଗୁରସ ଶାସନ ମେଳଣ ପଡ଼ିଆରୁ ନୂଆଗାଁ କେନାଲ ବନ୍ଧ ରାସ୍ତା ଉପରେ ଗ୍ରାମବାସୀ ନିର୍ଭରଶୀଳ। ଏହାର କିଛି ଅଂଶ କଂକ୍ରିଟ ହୋଇଥିବା ବେଳେ ଅବଶିଷ୍ଟ ମାଟି ଥିଲା। ବର୍ଷା ଦିନେ ଏହି ରାସ୍ତା କାଦୁଅ ହୋଇ ଗ୍ରାମବାସୀ ଯାତାୟାତ କରିପାରନ୍ତି ନାହିଁ। ଏ ରାସ୍ତାକୁ ଢଳେଇ ରାସ୍ତା କରିବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଗତବର୍ଷ ଜଣେ ବ୍ୟକ୍ତି ମାଟି ପକାଇଥିଲେ। ଏନେଇ ଗ୍ରାମବାସୀ ସରପଞ୍ଚଙ୍କୁ ପଚାରିବାରେ ଆଗକୁ ରାସ୍ତା ମରାମତି କରାଯିବ ବୋଲି ସେ କହିଥିଲେ।
ଆମର ଅଭିଯୋଗ ହେଉଛି କ'ଣ, ଇଏ ରୋଡ଼ଟା ନ ହେଇକିରି ଫଲ୍ସ ବିଲ୍ କିରି ଖାଇ ଦେଇଛନ୍ତି। ଆମର ନିହାତି ଯେଉଁଟା ଫଲ୍ସ ବିଲ୍ ହେଇଛି ତାର ତଦାରଖ ଚାଲୁ। ଆମର ରୋଡ଼ କାମଟା ନିହାତି ଦରକାର, ନହେଲେ ଆମେ ରୋଡ଼ ରୋକ କରିବୁ ସାରା ରୋଡ଼ ଯାଏ ରୋଡ଼ ଉପରେ ବସିବୁ। ଆଉ ଆମର ଏ ରୋଡ଼ଟା ନିହାତି ଦରକାର। ଆଉ
ଆମ ରାସ୍ତାଟା କାମ ହେଇନି। ପ୍ରଥମ ସରପଞ୍ଚ କହିଥିଲେ, ଯେଉଁ ଆମର ପଲ୍ଲୀ ସଭା ହେଇଥିଲା ଯେ NRGS କାମ ହେବ, 2 ଲକ୍ଷ 3 ଲକ୍ଷ ଟଙ୍କା ବିଲ୍, ତ 2,62,000 କାମ ବିଲ୍ କରିଛନ୍ତି ସେମାନେ। ତେଣୁ ସେ ଯେଉଁ ବିଲ୍ କରିଛନ୍ତି, ଜବ୍ କାର୍ଡ଼ ଆମ ଗାଁର ଗୋଟିଏ ପରିବାର 4 ଜଣଙ୍କ ନାଁରେ ହେଇଛି, ଆଉ ଆମ ଗାଁରେ କାହାକୁ କରାଯାଇନି। ସରପଞ୍ଚ ବି ନିଜେ ତାଙ୍କ ଭାଇ, ଭାଉଜ, ବାପାଙ୍କ ନାଁରେ ବିଲ୍ କରିଛନ୍ତି। କରିବା ଭିତରେ ଆମର ତ ରାସ୍ତା କାମ ହେଇନି, ଫଳକ ନାହିଁ କି ବିଲ୍ ନାହିଁ, କାମ ବିଲ୍ କରି ନେଇଯାଇଛନ୍ତି, ଫଲ୍ସ ବିଲ୍ କରି ନେଇଯାଇଛନ୍ତି, ଆଉ କ'ଣ। ତେଣୁ ତାର ତଦନ୍ତ ନିହାତି ଦରକାର। ଆଉ
ତେବେ ଏହି ରାସ୍ତାରେ କିଛି ଟ୍ରିପ୍ ମାଟି ପକାଇ 2,62,000 ଟଙ୍କା ଆତ୍ମସାତ କରାଯାଇଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏ ଗ୍ରାମରେ ଅନେକ ଜବ୍ କାର୍ଡଧାରୀ ଥିବାବେଳେ ଅନ୍ୟ ଗ୍ରାମର ଜବ୍ କାର୍ଡଧାରୀଙ୍କ ନାମରେ ବିଲ୍ କରାଯିବା ସହିତ ସରପଞ୍ଚଙ୍କ ବାପା, ଭାଇ, ଭାଉଜଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରାସ୍ତା କାମ ନ କରି 2,62,000 ଟଙ୍କା ବିଲ୍ କେମିତି ହେଲା? ବ୍ଲକ ପକ୍ଷରୁ ତଦାରଖ କରୁଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ପଞ୍ଚାୟତ ଅଧିକାରୀ କିପରି ତଦାରଖ କରୁଥିଲେ? ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ସରପଞ୍ଚ, ନିର୍ବାହୀ ଯନ୍ତ୍ରୀ, ପଞ୍ଚାୟତ ଅଧିକାରୀଙ୍କ ମିଳିମିଶି ଟଙ୍କା ଚଳୁ କରିଥିବା ଗ୍ରାମବାସୀ ନିମାପଡ଼ା ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ବିଲ୍ କିପରି ପୂର୍ବରୁ ପେମେଣ୍ଟ ହେଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି।
ଆମେ ବ୍ଲକ ବିଡ଼ିଓଙ୍କୁ, ତାପରେ କଲେକ୍ଟରଙ୍କୁ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛୁ। ଏ କାର୍ଯ୍ୟଟି ଟୋଟାଲ କାମ ନ ହୋଇ 2,62,128 ଟଙ୍କାର ଫଲ୍ସ ବିଲ୍ କରାହେଇଛି। ଆପଣ ଦେଖିବେ ପୁଣି MGNREGS କାମ ଏ ଗାଁରେ ଆମେ ନିଜେ ଗାଁ ସାଥୀ ବା ମେଟ୍ ଥାଉ ଥାଉ ଆମେ ନିଜେ ଯେତେବେଳେ ଜାଣିଲୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଫଲ୍ସ ବିଲ୍ ଏଡ଼େ ବଡ଼ କରାଯାଇଅଛି। ଏ କଥା ମଧ୍ୟ ପୂର୍ବରୁ ଆମେ ବାଇଟ୍ ଦେଇଛୁ, ବିଡ଼ିଓଙ୍କୁ ଦେଖା ହେଇଛୁ, ସେ ବି ତଦାରଖ କରିବେ କରିବେ ବୋଲି କାହିଁକି ଟାଳଟୁଳ ନୀତିକି ହେଉଛି। ପୁନର୍ବାର ଆମେ କିଛି ଲୋକ ମାଧ୍ୟମରେ ଶୁଣୁଛୁ ଯେ ଏହାର କେତେବେଳେ ଚାପା ଉପରେ କାମ ହୋଇଯାଇଛି ବୋଲି କହୁଛନ୍ତି, ନା ଫଳକ ହୋଇଛି। ଗାଁରେ ଏତେ ଲୋକ ଅଛନ୍ତି, ଏଠି କାମ ନ କରିକିରି ଆମେ ଦାବି କରୁଛୁ ଯେଉଁ ଟଙ୍କା ଖାଇଯାଇଛନ୍ତି ଯେଉଁମାନେ, ତାକୁ ତଦାରଖ ହୋଇ ରିକଭରି କରନ୍ତୁ।
ଏଇଟା ଆଜ୍ଞା ଆମର ଗୋଟେ NRGS କାମ ପାଇଁ ଏଇଟା ଆମେ ଗ୍ରାମବାସୀମାନେ ରିକ୍ୱେଷ୍ଟ କରିଥିଲେ, କାରଣ ବହୁତ ଖାଲ ଢିପ ରହୁଥିଲା, ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା। କିନ୍ତୁ ସେଟାର ଯେତେବେଳେ କାମ ନହେଲା, ମଝିରେ ଅଳ୍ପ ଆସିଥିଲେ କ'ଣ ଗୋଟେ ଅଧଘଣ୍ଟା ପାଇଁ କ'ଣ JCB ଆସି କ'ଣ କାମ କରିଥିଲା। ତାପରେ ଯେତେବେଳେ ଏମାନେ ଗ୍ରାମବାସୀମାନେ କହିଲେ କ'ଣ ହେଇଛି କ'ଣ, ଯେତେବେଳେ ବ୍ଲକ୍ ଗଲେ ବୁଝିବାକୁ, ଦେଖିଲା ବେଳକୁ ବିଲ୍ ଅଲରେଡ଼ି 2,62,100 ସମଥିଙ୍ଗ ଟଙ୍କାର ବିଲ୍ ଗୋଟେ ହେଇଯାଇଛି। ତାପରେ ଯେତେବେଳେ ସେ ଦେଖିଲା ବେଳକୁ କାମ 2,62,000 କାମ କାହିଁକି ହେଇନି, ତାପରେ ଖୋଳିଥିଲା ବେଳକୁ କୌଣସି ଫଳକ ଲାଗିନି, କିନ୍ତୁ 2,62,000 ବିଲ୍ ପଇସା ପାସ୍ ହେଇଯାଇଛି।
କାମ ନ କରି ବିଲ୍ ପେମେଣ୍ଟ କିଭଳି ସମ୍ଭବ ହୋଇପାରିଲା, ଏନେଇ ଗ୍ରାମବାସୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV.
Balasore ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ପଞ୍ଚାୟତର ସଦାନନ୍ଦପୁର ଗ୍ରାମରେ ଜଗନ୍ନାଥ ମନ୍ଦିରର ଜାଗାକୁ ଦେବୋତ୍ତର ବିଭାଗକୁ ହସ୍ତାନ୍ତର ନେଇ ମାନ୍ୟବର କୋର୍ଟ ଅର୍ଡରକୁ ବେଖାତିର କରିବାକୁ ତହସିଲ ସମ୍ମୁଖରେ ଗ୍ରାମବାସୀଙ୍କ ଉତ୍ତେଜନା। ତେବେ ସଦାନନ୍ଦପୁର ଗ୍ରାମରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମର ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ 12 ଏକରରୁ ଉର୍ଦ୍ଧ୍ୱ ଜମି ବ୍ରାହ୍ମଣଙ୍କୁ ଦିଆଯାଇଥିଲା। ବ୍ରାହ୍ମଣମାନେ ମନ୍ଦିରର ରକ୍ଷଣାବେକ୍ଷଣ ପରିବର୍ତ୍ତେ ଠାକୁର ସମ୍ପତ୍ତିକୁ ହରିଲୁଟ୍ କରି ଆସୁଛନ୍ତି। ଏହାକୁ ବିରୋଧ କରି ଗ୍ରାମ ଟ୍ରଷ୍ଟ ବୋର୍ଡ ଦ୍ୱାରା ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି commission Baripada divisional inspector endowment କମିଶନଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋରାପୁଟ ନିଜ ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚିତ। ବର୍ଷ 12 ମାସ ଏଠି ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ତେବେ ଏହି ପର୍ବତମାଳାମାନଙ୍କ ମଧ୍ୟରେ ରହିଛି ବୃହତ ସୁନ୍ଦର ସୁନ୍ଦର ଝରଣା ଓ ଜଳପ୍ରପାତ। ତେବେ ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୁଞ୍ଜିସିଲ ଜଳପ୍ରପାତ, ଯାହା କୋରାପୁଟରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ତାହେଲେ ଦେଖିବା ଏହି ରିପୋର୍ଟ।
ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ରହିଛି କୋରାପୁଟ ଜିଲ୍ଲା। ଏଠାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ପୁଞ୍ଜିସିଲ ଅନ୍ୟତମ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଜିଲ୍ଲାର ବିଭିନ୍ନ ଝରଣାର କୁଳୁକୁଳୁ ସ୍ୱର। ପାହାଡ଼ ଉପରୁ ପ୍ରବାହିତ ହେଉଥିବା ଝରଣା ପର୍ଯ୍ୟଟକଙ୍କୁ ଦିଏ ନିଆରା ଅନୁଭବ। ସେହିପରି ଏକ ଝରଣା ରହିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତରେ। ପୁଞ୍ଜିସିଲ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଚିତ ଏହି ସ୍ଥାନ ଦାମନଯୋଡ଼ିର ପଞ୍ଚବଟିମାଳି ପର୍ବତରୁ ଝରି ଆସିଥିବା ମୁରାନ ଝରଣା ପୁଞ୍ଜିସିଲଠାରେ ଏକ ବିଶାଳ ପଥର ଉପରେ ପଡ଼ି ପ୍ରଭାବିତ ହେଉଛି। ଏହି ଝରଣାର ଜଳରାଶି କେବେ ପଥଚାରୀଙ୍କ ତୃଷ୍ଣା ମେଣ୍ଟାଏ ତ କେବେ ସ୍ଥାନୀୟ ଲୋକଙ୍କ ଚାଷ ଜମିରେ ଲାଗି ସେମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରେ। ଏଠାରେ ବଣଭୋଜି କରିବା ପାଇଁ ସମସ୍ତ ସୁବିଧା ରହିଛି।
ପରିବେଶ ତ ବହୁତ ବଢ଼ିଆ। ଆମେ 2-4 ବର୍ଷ ତଳେ ବି ଥରେ ଆସିଥିଲୁ, ଆଉ ଥରେ ଆସିବା ପାଇଁ ସେଥିପାଇଁ ବୋଲିକି ମନ ବଳେଇଲୁ।
ବହୁତ ଭଲ ଲାଗିଲା ଏ ପ୍ଲେସ୍ଟା ଆସିକିନା। ଆମର ଏକ୍ସପେକ୍ଟେସନ୍ ନଥିଲା, ଦେଖାଗଲା ଯେ ମୁଁ ଭାବୁଥିଲି ଅଳ୍ପ ଲୋକ ଆସିଥିବେ, କିନ୍ତୁ ଦେଖିବାକୁ ପାଇଲି ଏଇ ପୁଞ୍ଜିସିଲ ଆସିଲା ପରେ ପିକନିକ୍ ସ୍ପଟ୍ସରେ ଆନ୍ଧ୍ର ବାହାରୁ ବିଭିନ୍ନ ମାନେ ରାଜ୍ୟରୁ ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆଜି ଆସୁଛନ୍ତି ଏଠି ଦେଖିବା ପାଇଁ। ପ୍ରାୟ 4:30 ଉପରେ ହେଲାଣି, 5ଟା ହେଲାଣି, ଫିର୍ ବି ଗହଳି ଜମିଛି ଏଠି।
କୋରାପୁଟ ଜିଲ୍ଲା ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଥିବାବେଳେ ବର୍ଷକୁ ବର୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। କିନ୍ତୁ ଏବେ ବି ଅନେକ ପର୍ଯ୍ୟଟନ ସ୍ଥଳୀ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ହୋଇ ପଡ଼ି ରହିଛି। ଗତବର୍ଷ ତୁଳନାରେ କିଛି ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ କମ୍ ଦେଖିବାକୁ ମିଳିଛି। ତେବେ ପୁଞ୍ଜିସିଲ ପର୍ଯ୍ୟଟନ ସ୍ଥଳୀରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଗୋଟେ ପଟେ ପର୍ଯ୍ୟଟକ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆନନ୍ଦ ନେଉଥିବା ବେଳେ ଅନ୍ୟପଟେ କିଛି ଅବ୍ୟବସ୍ଥାକୁ ନେଇ ମନରେ କିଛି କ୍ଷୋଭ ଦେଖିବାକୁ ମିଳିଛି। କିନ୍ତୁ ପର୍ଯ୍ୟଟକଙ୍କ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରଶଂସା କରିଥିବା ବେଳେ ସରକାରଙ୍କ ତରଫରୁ ଆଉ କିଛି ମୌଳିକ ସୁବିଧା ଉପଲବ୍ଧ ହୋଇଥିଲେ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରନ୍ତା।
ପାଇଁ ସେ ଆଜି କ'ଣ ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଛି କୋରାପୁଟକୁ। ସେଇଟା ଆଗାମୀ ଦିନରେ ବହୁତ କିଛି ଜିନିଷ ଡେଭଲପ୍ ହେଲେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ସବୁ ବାହାର ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଏଇଠି ଆସିବେ ଏବଂ ଆମର ଯେଉଁ ନେଚରର ବ୍ୟୁଟିନେସ୍ ଅଛି, ସେଇଟା ଆଗକୁ ବହୁତ ମାନେ ବଢ଼ିପାରିବ।
ପୁଞ୍ଜିସିଲ ଗୋଟେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା, କିନ୍ତୁ ଏଇଠି ରାସ୍ତାଘାଟ ନଥିବାରୁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଡ୍ରିଙ୍କିଂ ୱାଟର ମଧ୍ୟ କିଛି ପିଇବା ପାଇଁ କିଛି ପାଣିର ସୁବିଧା ନାହିଁ। ଆଉ ଲୋକମାନଙ୍କ ପାଇଁ ରାସ୍ତାଘାଟ ଟିକେ ବହୁତ ନିହାତି ଦରକାର। ଆଉ
ତେବେ ଏଠାକୁ ଭଲ ରାସ୍ତାଟିଏ ନିର୍ମାଣ ସହିତ ଅନ୍ୟ ଭିତ୍ତିଭୂମିର ବିକାଶ ପ୍ରତି ପ୍ରଶାସନ ଗୁରୁତ୍ୱ ଦେଲେ ପୁଞ୍ଜିସିଲ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ଏନ୍ବିସି ଟିଭି।
ଅନୁଗୁଳ ବନଖଣ୍ଡ ଅଧୀନରେ ଆସୁଥିବା ସମସ୍ତ ବନାଞ୍ଚଳରେ ଆଜି ପକ୍ଷୀ ଗଣନା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବିଭିନ୍ନ ବନାଞ୍ଚଳର 25ଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ବନ୍ତଳାର ପୋକତୁଙ୍ଗା ପୋଖରୀ, ବଡ଼ଝର ଡ୍ୟାମ୍, ଅନୁଗୁଳ ରେଞ୍ଜର ଡେରାଜଙ୍ଗ ଡ୍ୟାମ୍, ନାଲକୋ ଆସ୍ପନ ଏବଂ ନୂଆସାହି ଗ୍ରାମରେ ପୋଖରୀ ଏବଂ ଜରପଡ଼ା ରେଞ୍ଜର ଜାମୁଝରଣ ଓ ଅନ୍ୟ ଗୋଟିଏ ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତେଣୁ ଅନୁଗୁଳ ବନଖଣ୍ଡରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏଥିରେ କ୍ୟାମେରା, ବାଇନାକୁଲାର, ପେନ୍, ଖାତା ଏବଂ ଅନ୍ୟାନ୍ୟ ଜିନିଷ ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ନେଇ ଅନୁଗୁଳ ଡିଏଫ୍ଓ କହିଛନ୍ତି।
ଆଜି ଆମର ଛଅଟା ରେଞ୍ଜରେ 25 ଲୋକେସନରେ ଇଏ ହେଇଛି, ପକ୍ଷୀ ଗଣନା କରାହେଇଛି। ତ ଯେତେ ବି ମେଜର ୱାଟର ବଡି ଅଛି, ଯେଉଁଠିକି ପ୍ରାୟ ବର୍ଡ଼ ମାନେ ଆସୁଛନ୍ତି ୱିଣ୍ଟର ଟାଇମ୍ରେ और ଆମର ରେସିଡେନ୍ସିଆଲ ବର୍ଡ଼ ପପୁଲେସନ୍ ବି ସିଗ୍ନିଫିକାଣ୍ଟ ରହୁଛି, ସେ ସବୁ ୱାଟର ବଡିକୁ କଭର କରାହେଇଛି।
ସାର୍, କେତେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଦରକାର?
ଅନୁଗୁଳ ଜିଲ୍ଲାର ସାତକୋଶିଆ ବନ୍ୟପ୍ରାଣୀ ଗଣ୍ଡରେ ଆଜି ପକ୍ଷୀ ଗଣନା ଶେଷ ହୋଇଛି। ଅନୁଗୁଳ ଜିଲ୍ଲାର ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ଗତ 15 ତାରିଖ ଦିନ ପକ୍ଷୀ ଗଣନା ପାଇଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। କେଉଁଭଳି ଭାବରେ ପକ୍ଷୀ ଗଣନା କରାଯିବ ସେ ନେଇ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆଜି ସକାଳ 7ଟା 40 ମିନିଟ୍ ସମୟରେ ଦୁଇଟି ଦଳ ସାତକୋଶିଆ ବନଖଣ୍ଡ ଟିକରପଡ଼ା ରେଞ୍ଜରୁ ପକ୍ଷୀ ଗଣନା ପାଇଁ ବାହାରିଥିଲେ। ଏହି ଗଣନାରେ ଗୋଟିଏ ଦଳ ଟିକରପଡ଼ାଠାରୁ ତଳମୁଣ୍ଡକୁ ଯାଇଥିବା ବେଳେ ଅନ୍ୟ ଗୋଟିଏ ବିନିକେଇ ପର୍ଯ୍ୟନ୍ତ ଯାଇଥିଲେ। ତେବେ ଗୋଟିଏ ଟିମ୍ରେ 5 ଜଣ କର୍ମଚାରୀ ପକ୍ଷୀ ଗଣନା କାର୍ଯ୍ୟ କରୁଥିଲେ।
ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସାତକୋଶିଆର ମହାନଦୀ ସାତକୋଶିଆ ଗଣ୍ଡରେ ଏ ବର୍ଷ ମଧ୍ୟ ପକ୍ଷୀ ଗଣନା କରାଯାଇଥିଲା। ଆମର ଦୁଇଟି ଟିମ୍, ଗୋଟେ ଟିମ୍ ଆମର ଟିକରପଡ଼ାରୁ ଯାଇଥିଲା ବିନକେଇ, ଆଉ ଗୋଟେ ଟିମ୍ ଯାଇଥିଲା ଟିକରପଡ଼ାରୁ କଟରଙ୍ଗ ଘାଟ। ଦୁଇଟି ଟିମ୍ ମଧ୍ୟ ପକ୍ଷୀ ଗଣନା କରାଯାଇଥିଲା। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପକ୍ଷୀ ସଂଖ୍ୟା ବଢ଼ିଛନ୍ତି ବୋଲି ଆମେ ଆଶା କରୁଛୁ। ଆଉ ଆମର ଯେଉଁଟା ସ୍ପେଶାଲ ଦେଖାନ୍ତି, ମ୍ୟାକ୍ସିମମ୍ ଆମର ଦେଖାନ୍ତି ସ୍କିମର, ଇଣ୍ଡିଆନ୍ ସ୍କିମର, ଯେଉଁଟା ପାଣିଚିରା କୁହନ୍ତି, ସେଗୁଡ଼ା ମଧ୍ୟ ବହୁତ ସଂଖ୍ୟାରେ ଏ ବର୍ଷ ଦେଖିଛନ୍ତି। ଆଉ ପୂର୍ବ ବର୍ଷ ଭଳି ମଧ୍ୟ ସବୁ ବର୍ଷ ଏ ବର୍ଷ ସେମିତି ଭଲସେ ଆମର ପକ୍ଷୀ ଗଣନା ହେଇଛି ଆଉ ପକ୍ଷୀର ସଂଖ୍ୟା ବଢ଼ିଛନ୍ତି ବୋଲି ଆମେ ଆଶା କରୁଛୁ।
ହିନ୍ଦୋଳ ବିଡିଓ କଲ୍ୟାଣ ସୌରଭ ଦାସଙ୍କ ଉପସ୍ଥିତିରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତରେ 15 ଜଣଙ୍କୁ ଏବଂ କାରନ୍ଦା ଗ୍ରାମ ପଞ୍ଚାୟତରେ 52 ଜଣଙ୍କୁ 3500 ଟଙ୍କା ଲେଖାଏଁ ବର୍ଦ୍ଧିତ ଭତ୍ତା ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ବୁଧବାର ଆରମ୍ଭ କରିଥିବା ବେଳେ ଗୁରୁବାର ଦିନ ହିନ୍ଦୋଳ ଏନ୍ଏସି ଏବଂ ନୂଆବର୍ଗ ପଞ୍ଚାୟତରେ ଏବଂ ଶୁକ୍ରବାର ଦିନ ରଞ୍ଜାଗୋଳ ଏବଂ କାରନ୍ଦ ପଞ୍ଚାୟତରେ ବଣ୍ଟନ କରିଥିଲେ। ତେବେ ବିଧାୟିକା ଆଜି କାରନ୍ଦା ଗାଁରେ କିଛି ଭିନ୍ନକ୍ଷମ ଲୋକ ଓ କିଛି ବୃଦ୍ଧଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେଇଥିଲେ। ଏହା ମଧୁବାବୁ ପେନ୍ସନ୍ ଏବଂ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଅନୁଯାୟୀ ପ୍ରଦାନ କରିଥିଲେ। ଏଣିକି 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରତି ମାସରେ ବର୍ଦ୍ଧିତ ଭତ୍ତା ପାଇବେ। ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ବାଲେଶ୍ୱର ଶାଖାର ମିଳିତ ଆନୁକୂଲ୍ୟରେ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ 162ତମ ଜନ୍ମଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଉପଲକ୍ଷେ ଆୟୋଜିତ ପଞ୍ଚଦିବସୀୟ ଉତ୍ସବ 2025 ଉଦଯାପିତ ହୋଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ମୁଖ୍ୟ ବକ୍ତା ରୂପେ ସୋର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚରେ ଉପସ୍ଥିତ ଯୁବକ ସଂଘର ସଭାପତି କମଲଲୋଚନ ବାରିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।